ଆଜି ସଂସଦରେ ବେଶ୍ ପାଟିତୁଣ୍ଡ ଚାଲିଥିଲା। ଠିକ୍ ସେତିକି ବେଳେ ଜଣେ ପଡ଼ିଗଲେ, ତାଙ୍କ ମୁଣ୍ଡ ଫାଟିଗଲା। ଆଉ ତାଙ୍କୁ ଦେଖିଲା ବେଳକୁ ସେ ହେଉଛନ୍ତି ଆମ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ନନା। ହଁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟି ଯାଇଛି। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସମ୍ପର୍କିତ ବୟାନକୁ ନେଇ ଗୁରୁବାର ଦିନ ସଂସଦରେ ଉତ୍ତେଜନା ଦେଖାଦେଇଥିଲା। ଆଉ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ସାଂସଦ ଦାବି କରିଥିଲେ ଯେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଜଣେ ସାଂସଦକୁ ଠେଲିଦେଲେ। ହଠାତ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା ସାଂସଦଙ୍କ ଉପରେ। ସେ ସାଂସଦ ଜଣକ ହେଉଥିଲେ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏ ତଳେ ପଡ଼ିଯାଇଥିଲେ। ଆଉ ତାଙ୍କୁ ଉଠାଇଲା ବେଳକୁ ନନାଙ୍କ ମୁଣ୍ଡ ଫାଟି ଯାଇଥିଲା, ରକ୍ତ ବାହାରୁଥିଲା। ତେବେ ଏନେଇ ରାହୁଲଙ୍କ ଉପରେ ଆରୋପ ଆସିଥିଲା, ଆଉ ଯାହାର ଜବାବ ରଖିଛନ୍ତି ରାହୁଲ। ଆଉ ରାହୁଲଙ୍କ କହିବା କଥା, ବିଜେପି ସାଂସଦମାନେ ତାଙ୍କ ରାସ୍ତା ଅବରୋଧ କରୁଥିବା ଦ୍ୱାରା ନିକଟରେ ଛିଡ଼ା ହୋଇଥିଲେ ସେ। ସେ ମୋତେ ଠେଲାପେଲା କରିଛନ୍ତି, ଧମକାଉଥିଲେ, କିନ୍ତୁ ମୁଁ ସେମିତି କିଛି କରିନି। ଧସ୍ତାଧସ୍ତି ସମୟରେ ସେ ପଡ଼ିଯାଇଛନ୍ତି ଆଉ ତାଙ୍କ ମୁଣ୍ଡ ଫାଟି ଯାଇଛି। ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି ରାହୁଲ। ପ୍ରତାପଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଆଉ ଏ ଘଟଣାକୁ ନେଇ ପ୍ରତାପଙ୍କ କହିବା କଥା, ରାହୁଲ ପୁରା ଗୁଣ୍ଡା ପରି ଆସିଲେ, ତାଙ୍କୁ ସମସ୍ତଙ୍କ ଆଗରେ ଧକ୍କା ଦେଲେ ଆଉ ନନା ତଳେ ପଡ଼ିଗଲେ। ନନା ତଳେ ପଡ଼ିଯିବାରୁ ତାଙ୍କ ମୁଣ୍ଡ ଆଉ ଆଖିପତା ଫାଟି ଯାଇଛି, ରକ୍ତ ବାହାରୁଛି ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନିଆଯାଇଛି। ତେବେ ଏସବୁକୁ ନେଇ ପୁରା ରାଜନୀତି ହଇଚଇ ହୋଇଛି। Bureau report, Odisha Bhaskar.